ଡଅଁରା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦେବା ସହ ସଠିକ୍ ସମୟରେ ଖାଦ୍ୟ ଦିଆଯାଉନଥିବା ଅଭିଯୋଗ ଆଣିଲେ ଅଭିଭାବକ। ଆମ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରର ବିକାଶ ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ସେହିଭଳି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ମମତା ଯୋଜନା ପକ୍ଷରୁ ଗର୍ଭବତୀ ମହିଳାଙ୍କଠାରୁ ଧରି 3 ବର୍ଷ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଆଜି ପାରକୋଟ ବ୍ଲକ ଅନ୍ତର୍ଗତ ଡଅଁରା ଅଙ୍ଗନବାଡ଼ି କେନ୍ଦ୍ରରେ ଉଚିତ ସମୟରେ ଖାଦ୍ୟ ଦେଉନଥିବା ଏବଂ ପୋକରା ବାଦାମ ଲଡୁ ତତ୍ସହ ପୋକରା ସତୁଆ ପିଲାଙ୍କୁ ଦିଆଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏନେଇ ଉତ୍ତେଜିତ ହୋଇ ଅଭିଭାବକମାନେ ଅଙ୍ଗନବାଡ଼ି କର୍ମୀଙ୍କ ଅମାନସିକତା ବ୍ୟବହାରକୁ ନେଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏନେଇ ଅଭିଭାବକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ନାଳିଟା କେତେ ଦୂରିଆ ଏଇଟା ତ?
ନାଇଁ, ଅଣ୍ଡାର ରେଟ୍ ବୃଦ୍ଧି ପାଇବା ଯୋଗୁଁ।
ସେଥିପାଇଁ ମୁଁ ସେଟାକୁ ରଖିଦେଲି, ମୁଁ ଆଉ ଖାଇଲିନି କି ବ୍ୟବହାର କଲିନି।
ଛୁଆକୁ ଖାଇବାକୁ ଦେଇନାହିଁ ତ?
ନାଇଁ।
ଆପଣ ସୁରକ୍ଷିତ ଅଛନ୍ତି ତ ବର୍ତ୍ତମାନ?
ଆଁ?
ଆପଣ ସୁରକ୍ଷିତ ଅଛନ୍ତି?
ହଁ।
ଏ ଖାଦ୍ୟ ଖାଇନାହାନ୍ତି?
ନାଇଁ, ଆମେ ତ ପୋକ ବାହାରିଲା ବୋଲି ନାଇଁ ଖାଇଲୁ, ଆଉ ଆମେ ରଖିଦେଲି ଆଉ।
ଆଁ?
ପ୍ୟାକେଟରେ ଅଧା ଖାଦ୍ୟ ଥିଲା। ସେ କହିଲା କି ମୂଷା ଖାଇ ଦେଇଛି, ତମେ ସେଦିନ କେବେ ଆସି ନେଲ?
ଆଉ ସେ ମୂଷା ଖାଇଦ୍ୟ ନେଲ ନା କ'ଣ?
ସେଇ ମୂଷା ଖାଦ୍ୟ ଆମେ ଘରକୁ ନେଇକି ଯାଇଥିଲୁ। ଅଙ୍ଗନବାଡ଼ିର ସେ ଯୋଉ ଅଛନ୍ତି ରୋଷେଇଆ କର୍ମଚାରୀ, ତାକୁ ବି ଦେଖେଇଥିଲୁ।
ସେ କ'ଣ କହିଲେ?
ସେ କହିଲେ କି ହେଟା ଆମେ କିଆ କରିବୁ।
ଦେଓଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।